ଏସ୍ସିବି ଅଘଟଣରେ ବଢ଼ିଛି ମୃତକଙ୍କ ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଏବଂ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଏବଂ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କର ଅବସ୍ଥା ବୁଝିଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। କେଉଁ କାରଣରୁ ଏବଂ କିଭଳି ନିଆଁ ଲାଗିଲା ତାର ଅନୁସନ୍ଧାନ କରି ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିବ। ପୁରୀ ଡେଲାଙ୍ଗରେ ଛୁରୀ ଦେଖାଇ ଲୁଟିଲେ ଦୁର୍ବୃତ୍ତ। 5 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ସମେତ 50,000 ନଗଦ ଟଙ୍କା ଏବଂ ଘରର ମୂଲ୍ୟବାନ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡେଲାଙ୍ଗ ବ୍ଲକ ସ୍ଥିତ ପୁରୁଣା ଡେଲାଙ୍ଗ ଗାଁର ଦୀପକ କୁମାର ସାହୁଙ୍କ ଘରେ କଳାକନା ବୋଲାଇ ଦେଇଛନ୍ତି ଦୁର୍ବୃତ୍ତ।
ପାଖାପାଖି 8:30 ଟାଇମ୍ ହେବ, ଆମେ ଶାଶୁ ବୋହୂ 2 ଜଣ ଘରେ ରହୁଥିଲୁ। ବାସ୍, ଆମ ବାରିପଟୁ କିଏ ଡାକିବାରୁ ମୁଁ ଯାଇକି କବାଟ ଖୋଲିଲି। ମୋ ସାନ ଦିଅର ଭାବିକି ମୁଁ କବାଟ ଖୋଲିଥିଲି। ବାସ୍, ସେପଟୁ ଆସିକି ମୋ ବେକରେ ଖଣ୍ଡା ଲଗେଇକି ଆସିଲେ, ରୁମ୍କୁ ଆସିଲେ। ଆଉ ମୋ ଶାଶୁଙ୍କ ବେକରେ ବି ଜଣେ ଖଣ୍ଡା ଲଗେଇଥିଲେ। ବାସ୍, ଘରେ ଯାହା ଥିଲା, ମୁଁ କ୍ୟାସ୍ ରଖିଥିଲୁ ଘର କାମ ପାଇଁ 50,000 ପାଖାପାଖି, ଆଉ ସୁନା ଗହଣା ଥିଲା ପାଖେ 2ଟା ଚେନ୍, ହାର, ମଙ୍ଗଳସୂତ୍ର, ସବୁ ସୁନା ଗହଣା ବି ସବୁ ନେଇଯାଇଛନ୍ତି।
ଘରେ କେହି ପୁରୁଷ ନଥିବାର ସୁଯୋଗ ନେଇ ବାଡ଼ିପଟ ଗ୍ରିଲ୍ ଖୋଲିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୁହଁରେ କଳା କପଡ଼ା ବାନ୍ଧି ମହିଳାଙ୍କୁ ଛୁରୀ ଦେଖାଇ ଘରେ ପଶି ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ତଦନ୍ତ କରିଛି।
ଏଭଳି ଗୋଟେ ଘଟଣା କେବେ ଆମେ ଶୁଣିନଥିଲୁ। ଏ 8ଟା 8:30 ଭିତରେ ହଠାତ୍ 2 ଜଣ ଦୁର୍ବୃତ୍ତ ଆସିଲେ, ପୁରା ମୁଖା ପିନ୍ଧା ଲୋକ, ଆମେ ଯାହା ଶୁଣିଲୁ, ଏବଂ ଆସିକିରି ସେ ବୋହୂ ବେକରେ ଛୁରୀ ଲଗେଇଲେ, ଆମେ ଯାହା ବଜାରରେ ଶୁଣିଲୁ। ବଜାରରେ ମଧ୍ୟ ଏଇଟା ସବୁ ଆଲୋଚନାର ବିଷୟବସ୍ତୁ। ତାପରେ ଗୋଟେ ଖଣ୍ଡା ଆଣିକି ସେ ଗୋଟେ ମୁମୂର୍ଷୁ ଅବସ୍ଥାରେ ଗୋଟେ ପକ୍ଷାଘାତ ରୋଗୀ, ତାଙ୍କ ବେକରେ ସେ ଖଣ୍ଡା ଲଗେଇକି ତାଙ୍କୁ ପାଟି ଚୁପ୍ କରେଇଲେ ଏବଂ ସେ ବୋହୂକୁ ଛୁରୀ ଲଗେଇଲେ, କୋଉ ଜିନିଷ ଦେଖା, ଏଇଭଳିଆ ଜିନିଷ ସବୁ ତାଙ୍କର ହେଇଛି, ଆମେ ବଜାରରେ ଶୁଣିଲୁ।
ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଚଟନି, ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସମାଜସେବୀ ବାସୁଦେବଙ୍କ ନେତୃତ୍ୱରେ ସଂଗଠନ ପକ୍ଷରୁ ଟାଉନ୍ ହଲ୍ ଛକ ନିକଟରୁ ବେକରେ ଜୁଆଳି ଏବଂ ଲଙ୍ଗଳ ପକାଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାରେ ମହା ଅସୁବିଧା, ମହା ଦୁର୍ନୀତି ଯୋଗୁଁ ଆଜି ଆମେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପ୍ରତିବାଦ ଜଣାଇବା ପାଇଁ ଆସିଛୁ। ଆମର ଦାବି ହେଉଛି 14 ଦିନ ମଧ୍ୟରେ 7 ଲକ୍ଷ କୁଇଣ୍ଟାଲ 23,000 ଚାଷୀଙ୍କ ଠାରୁ କେମିତି କିଣିବାର ବ୍ୟବସ୍ଥା କ'ଣ କରିଛ ସରକାର, ପ୍ରଶାସନ ଜବାବ ଦିଅ ଏବଂ ଅବିଳମ୍ବେ ସମସ୍ତ ଧାନ ଉଠାଇବାର ସୁବନ୍ଦୋବସ୍ତ କରାଯାଉ।
ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜଗତସିଂହପୁର ଜିଲ୍ଲାରେ 17 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 9 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। ମାର୍ଚ୍ଚ 31 ତାରିଖ ଧାନ କ୍ରୟ କିଣାର ଶେଷ ଦିନ ଥିବାରୁ 15 ଦିନ ମଧ୍ୟରେ ଅବଶିଷ୍ଟ ବଳକା ଧାନ କିପରି କିଣାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀମାନଙ୍କର ଧାନ ମଣ୍ଡିରେ ନିଆଯାଉନି। ସୋସାଇଟିର ସମ୍ପାଦକମାନେ ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ ପ୍ରତି କୁଇଣ୍ଟାଲ ପିଛା 3-4 କୁଇଣ୍ଟାଲ ଧାନ କାଟି ଦିଆଯାଉଛି ଏବଂ ଚାଷୀ ବର୍ତ୍ତମାନ ଅତ୍ୟନ୍ତ ହଇରାଣ ଅବସ୍ଥାରେ ଅଛି। ଚାଷୀର ଧାନ ଯାଇ ଦେଖୁଛନ୍ତି, ଗୋଟେ ଟ୍ରଲି ରିକ୍ସା କରି ଆସିଛି, ସେ ବୁଢ଼ାର ଧାନଟା ଯାଇନି, ତା ଘର ଲହଙ୍ଗା। ଜଗତସିଂହପୁର ଜିଲ୍ଲା ସାରା ସବୁ ମଣ୍ଡିରେ ଏଇ ଦୁରବସ୍ଥା।
ସରକାରଙ୍କ ପକ୍ଷରୁ ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଚାଲୁ ରହିଛି। କିନ୍ତୁ ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକରେ ଏହି ଯୋଜନାରେ ଅନିୟମିତତା ଦେଖିବାକୁ ମିଳିଛି। ଗାଇସିଲଟ ଅଞ୍ଚଳର ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନଙ୍କ ଅଭିଯୋଗ ଅନୁସାରେ ବ୍ଲକର 19ଟି ପଞ୍ଚାୟତରେ ମୃତ ଲୋକଙ୍କ ନାଁରେ ଆସୁଥିବା ଭତ୍ତାକୁ ବିଭାଗୀୟ ଅଧିକାରୀମାନେ ଆତ୍ମସାତ କରିଛନ୍ତି।
2014 ମସିହାରୁ ଯେନ୍ ମହିଳା ମୃତ, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଯେନ୍ ମହିଳାଙ୍କର ମୃତ୍ୟୁ 11 ବର୍ଷ ପୂର୍ବରୁ ହେଇଥିଲା, ସେଇ ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଦୁଃଖର ବିଷୟ, ଯେନ୍ମାନେ ଆବେଦନ କରିଛନ୍ ଭତ୍ତା ପାଇବା ଲାଗି, ସେମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍।
ଦୁର୍ନୀତିରେ ଜଡ଼ିତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ନେଇ ଗତକାଲି ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ଗାଇସିଲେଟ୍ ବିଡିଓ ଲକ୍ଷ୍ମଣ ମାଝୀ କହିଛନ୍ତି, ତଦନ୍ତ ଜାରି ରହିଛି, ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଥିରେ WO ଅଛନ୍ତି ଅଧ୍ୟକ୍ଷ ଏବଂ BSSO Gaisilet ଅଛନ୍ତି, ଆଉ ଆମର ଜଣେ PO ଅଛନ୍ତି, ଯେଉଁଟାକି ଆମ GP section attach କରାଯାଇଛି, ଏବଂ ସରୋଜ ସାହୁ ଯିଏକି ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି BSSO ସେକ୍ସନର, ସେ ଅଛନ୍ତି ଏବଂ ସେମାନେ ଯାଇକରି ଫିଲ୍ଡରେ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁମାନେ ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବେ, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେବି।
ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ଚିନ୍ତାରେ ଅଛନ୍ତି କର୍ମଚାରୀ। କମର୍ସିଆଲ ଗ୍ୟାସ୍ ନ ମିଳିବାରୁ ଏବେ କିଛି ହୋଟେଲ ବ୍ୟବସାୟୀ ବିକଳ୍ପ ଭାବେ କାଠ ଚୁଲିର ବ୍ୟବହାର ଆରମ୍ଭ କରିଦେଇଛନ୍ତି। ଏହା ସହିତ କିଛି ବ୍ୟବସାୟୀ ହୋଟେଲ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କଲେଣି।
ସମସ୍ୟା ଗୋଟେ ବାହାରି ଯାଇଛି କି ଗ୍ୟାସ୍ ନହେଲେ ଆମେ କେମିତି ଚଳିବୁ, ରୋଷେଇ କେମିତି ହେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ କି ଆମ ଏଠି ସେ କାଠ ଚୁଲାରେ ହେବ ନାହିଁ।
କାଠ ଚୁଲା ଯେହେତୁ ବିଭିନ୍ନ ହୋଟେଲ ବର୍ତ୍ତମାନ କାଠ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଲେଣି, ଆପଣମାନେ କାହିଁକି କରିପାରିବେ?
ଦେଖନ୍ତୁ ସାର୍, ଆମେ ସେ ଛୋଟ ମୋଟ ହୋଟେଲରେ କାମ କରୁନି, ଷ୍ଟାର ଲେବରରେ କାମ କରିକି ଆସିଛୁ ଆମେ। ଆଉ ସେଥିପାଇଁ ସେ କାଠ ଚୁଲାରେ ରନ୍ଧା ହେଲେ ତା ଖାନାର ସ୍ୱାଦ ଟେଷ୍ଟି ସେଟା ହେଇପାରିବ ନାହିଁ।
ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ଏକ ହୋଟେଲ ଗ୍ୟାସ୍ ଟାଙ୍କି ନ ମିଳିବା କାରଣରୁ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଫଳରେ ହୋଟେଲରେ କାର୍ଯ୍ୟରତ ଥିବା 30ରୁ ଅଧିକ କର୍ମଚାରୀ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆମେ ତ ଗ୍ୟାସ୍ ପାଉନୁ, ଯେଉଁ ଆମେ ଯାହାଠୁ ସପ୍ଲାଏ ନେଉ ସେ ତ ସିଧା ସିଧା ମନା କରିଦେଉଛନ୍ତି, ନା ଆଜ୍ଞା ଗ୍ୟାସ୍ ହେଇପାରିବନି, ଆମର ଗାଡ଼ି ଲୋଡ଼୍ ହେଇନି। ଆମେ ସେଥିପାଇଁ ତାଙ୍କ ସହିତ ଆଉ ଆମର ଯେତିକି ଷ୍ଟକ୍ ଥିଲା, ଯାହା ବି ଥିଲା ଗ୍ୟାସ୍, ଯେମିତି ଯାହା କରିକି ତାଠୁ ମାଗିକି ଯାହା ବି ଘରେ ବି ଥିଲା, ଯାହା ଯାହା ଘରେ ବି ଥିଲା ଆଣିକି ଯାହା ଚଲେଇବା କଥା ଚଲେଇଲୁ। ଆଜି ପରଠୁ ଆଉ ଆମେ ଚଲେଇ ପାରିବୁନି। ତା ଫଳରେ କି ଏଇ ଯେଉଁ 30ଟି ପରିବାର ରହିଛନ୍ତି ଆମ ପାଖରେ ଯେଉଁ କାମ କରୁଥିଲେ, ସେମାନେ ତାଙ୍କୁ ଛୁଟି ଦେବା ପାଇଁ ପଡ଼ିବ, ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ।
ପାରଳାଖେମୁଣ୍ଡିରେ ଗ୍ୟାସ୍ ମିଳୁନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏକ ବଡ଼ ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି ଏବଂ ଗଜପତିରେ ମିଳୁନାହିଁ ରନ୍ଧନ ଗ୍ୟାସ୍। ଅନ୍ୟପକ୍ଷରେ କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଛି।
ସରକାରଙ୍କୁ ଅନୁରୋଧ ନିଶ୍ଚିନ୍ତ ରହିବ ଗ୍ୟାସ୍ ଆମକୁ ଯୋଗାଇବା ପାଇଁ। ଗ୍ୟାସ୍ ନଥିବା ଯୋଗୁଁ ଅସୁବିଧା ହେଉଛି, କାଠ ଚୁଲିରେ ରନ୍ଧା ଚାଲିଛି। 130ରୁ ଉର୍ଦ୍ଧ୍ୱ ପିଲା ବିଦ୍ୟାଳୟରେ ଅଛନ୍ତି। ଏହା ଏକ ଜାତୀୟ ପଦକ୍ଷେପ, ଆଉ ଏଥିରେ ପିଲାଙ୍କୁ MDM ଦେବା ନିଶ୍ଚିନ୍ତ ଭାବେ ରହୁଛି।
ଗଜପତିର ସବୁ ହଷ୍ଟେଲ ଆଉ ସ୍କୁଲରେ ରୋଷେଇ ବ୍ୟବସ୍ଥା ବିଗିଡ଼ି ଯାଇଛି, ତେଣୁ କାଠ ଚୁଲିରେ ରାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି।
ଆମ ବିଦ୍ୟାଳୟରେ କାଠ ଚୁଲିରେ ରନ୍ଧା ହେଉଛି। ମୁଁ ଅନୁରୋଧ କରୁଛି ସରକାର ଗ୍ୟାସ୍ ସୁବିଧା କରିବ।
ବୁକିଂ କଲା ଜଣେ, ନେଇଗଲା ଆଉ ଜଣେ। ଗ୍ୟାସ୍ ସିଲିଣ୍ଡର ସଙ୍କଟ ଭିତରେ ଗଞ୍ଜାମରୁ ଆସିଲା ଚିନ୍ତାଜନକ ଚିତ୍ର। ଗ୍ୟାସ୍ ସିଲିଣ୍ଡର ଡେଲିଭରି ମେସେଜ ପାଇଥିଲେ ମଧ୍ୟ ଅସଲରେ ସିଲିଣ୍ଡର ପାଇନଥିବା ବହୁ ଲୋକେ ଏଣିକି ଅଭିଯୋଗ କରୁଛନ୍ତି। ପ୍ରଶ୍ନ ହେଉଛି, କଳାବଜାରରେ ଫସିଗଲେ କି ଗ୍ରାହକ? ମିଳିନି ସିଲିଣ୍ଡର, ଆସିଲା ଡେଲିଭରି ମେସେଜ।
ଗ୍ୟାସ୍ ମିଳିନି, ମାସେ ହେଲାଣି ଗ୍ୟାସ୍ ବୁକିଂ କଲୁଣୁ, ଗ୍ୟାସ୍ ମିଳିନି। ମେସେଜ ଆସିଛି ଯେ ଗ୍ୟାସ୍ ବୁକିଂ ହେଇଛି ବୋଲି।
ବୁକିଂ ହେଇଛି, ତାପରେ ଗ୍ୟାସ୍ ତମକୁ ମିଳିବା ପାଇଁ କ'ଣ କହୁଛନ୍ତି ସେମାନେ?
ଗ୍ୟାସ୍ ମିଳିବା ପାଇଁ ରହିଲେ ଆମେ ଏମିତିକି ଆମେ ଫୋନ୍ କଲେ କହୁଛନ୍ତି ହଁ ଆଜି ନାହିଁ କାଲି ନାହିଁ, ଏମିତି ବତେଇ ବତେଇ ନେଉଛନ୍ତି, କିନ୍ତୁ ଗ୍ୟାସ୍ ବୁକିଂ ଏଯାଏଁ ହେଇନି।
ବୁକିଂ କଲେ ଗ୍ରାହକ, ଟାଙ୍କି ନେଲା କିଏ ବୋଲି ଉଠିଛି ପ୍ରଶ୍ନ। ସନ୍ଦେହରେ ଗ୍ୟାସ୍ ବିତରକ ଏଜେନ୍ସି। ସାରା ରାଜ୍ୟରେ ଚାଲିଛି ଗ୍ୟାସ୍ର ସଙ୍କଟ। ଲୋକେ ବୁକିଂ କରି ମଧ୍ୟ ଗ୍ୟାସ୍ ପାଇବାକୁ ଅପେକ୍ଷା କରିବାକୁ ପଡ଼ୁଛି। ହେଲେ ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳରେ ଥିବା ମା ନାରାୟଣୀ ଇଣ୍ଡିଆନ୍ ଗ୍ୟାସ୍ ବିତରକ ସଂସ୍ଥା ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ଡେଲିଭରି ମେସେଜ ଆସିକି ବି ଆମେ ଡେଲିଭରି ଦେଉନାହାନ୍ତି। କହିଲେ କୁହନ୍ତୁ ଯାଅ, ଯେତେବେଳେ ଗ୍ୟାସ୍ ଆସିବ ସେତେବେଳେ ତମକୁ ଦିଆହେବ।
ଡେଲିଭରି ହେଇଯାଇଛି ବୋଲି ଆସିଛି ନା ଡେଲିଭରି
ଡେଲିଭରି ହେଇଯାଇଛି ବୋଲି ଆଜ୍ଞା ମେସେଜ ଆସିଛି, ଦେଖୁନାହାନ୍ତି your delivery confirm ବୋଲି ମେସେଜ ହିଁ ଆସିଛି।
ଢେଙ୍କାନାଳ ଭୁବନ ଥାନା ଓଢ଼ଗାଁ ପୋଲ ତଳୁ ସନ୍ଦେହଜନକ ଭାବରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତ ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମର୍ଥାପୁର ପଞ୍ଚାୟତ ଓଢ଼ଣା ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ସୁରପ୍ରତାପପୁର ଗାଁର ବିମଳ ମଲ୍ଲିକକୁ ତାଙ୍କ ଶଳା ସିପୁନ ମଲ୍ଲିକ ଗତକାଲି ସନ୍ଧ୍ୟା ସମୟରେ ଘରୁ ଡାକି ନେଇଥିଲେ। ପରେ ତାଙ୍କର ମୃତଦେହ ମିଳିଥିଲା। ITDA କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପାଦନାରେ ଦୁର୍ନୀତି। କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ବିଜେଡି ନେତା ଏବଂ ଅଞ୍ଚଳବାସୀ ଏବଂ କାର୍ଯ୍ୟ ସମ୍ପାଦନରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେଥିପାଇଁ ଆମରଣ ଅନଶନ କରାଯାଇଛି। କାର୍ଯ୍ୟ ସମ୍ପାଦନରେ ପୃଷ୍ଠପୋଷକତା ସହିତ ସରକାରୀ ଦଳର ଚାପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କାର୍ଯ୍ୟ ବଣ୍ଟନ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ବିଧାୟକ, ସମିତି ସଭ୍ୟ ଏବଂ ସରପଞ୍ଚ।
ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ପ୍ରତାରଣାରେ ପରିଣତ ହୋଇଛି। ଏଠି ଯେଉଁ ବିଭାଗୀୟ ପଦାଧିକାରୀ କାହିଁକି ସେ ରାଜନୀତି କରୁଛନ୍ତି? ମୋର ଇଚ୍ଛା ହେଲା ମୁଁ ରାଜନୀତି କରିବା ପାଇଁ, ମୁଁ ସରକାରୀ ଚାକିରି ଛାଡ଼ିଦେଲି। ଏବେ ଚିଫ୍ ଇଞ୍ଜିନିୟର ଥାନ୍ତି, ଆହୁରି ମାସେ ମୋର ଚାକିରି ଥିଲା। ଇଏ ପଦାଧିକାରୀ ମହୋଦୟ ଯଦି ରାଜନୀତି କରିବା ଇଚ୍ଛା ଅଛି, ଚାକିରି ଛାଡ଼ି ଦିଅନ୍ତୁ, ଯାଆନ୍ତୁ ରାଜନୀତି କରିବା ପାଇଁ। କିଏ ମନା କଲା? ରାଜନୀତି ବି ଲୋକଙ୍କ ସେବା କରିବାର ଗୋଟେ ମାର୍ଗ ଅଟେ। ମୁଁ ବହୁତ ଧନ୍ୟବାଦ ଦେବି, welcome କରିବି ଆଇଟିଡିଏ ପଦାଧିକାରୀ ଯଦି ଚାକିରି ଛାଡ଼ି ଲୋକଙ୍କ ସେବା କରି। ଆଉ ଆପଣ ଚାକିରି କରିବେ, ଏଠି ଚୋରି କରିବେ, ଦୁର୍ନୀତି କରିବା ପାଇଁ ଆସୁଛନ୍ତି ଆପଣ?
ଦୁର୍ନୀତି ଏବଂ ପକ୍ଷପାତିତା କରିବାର ଅଛି, ଚାକିରି ଛାଡ଼ି ରାଜନୀତି ମଇଦାନକୁ ଆସ ବୋଲି କହିଲେ ପୂର୍ବତନ ବିଧାୟକ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନିମ୍ନମାନର କାମ କରୁଛନ୍ତି ଏବଂ ମନ ଇଚ୍ଛା ସେଠି ଯେଇ ଯାଉନାହାନ୍ତି କି କୌଣସି ତାର ମାନ ଚେକ୍ କରୁନାହାନ୍ତି। କଣ୍ଟ୍ରାକ୍ଟର ମାନେ ତାଙ୍କୁ ଯେଉଁ ହିସାବରେ ଚାହୁଁଛନ୍ତି ସେଇ ଭାବରେ କାମ କରୁଛନ୍ତି ଏବଂ ସେମାନେ କେବଳ ପିସି ନେଇ ତାଙ୍କ କାମ କରୁଛନ୍ତି। ଏତିକି ତାଙ୍କୁ ସେ ଏଇଆ ହିଁ କରୁଛନ୍ତି ସେମାନେ।
ରହୁଛନ୍ତି।
ନିଶ୍ଚିତ ସେମାନେ ଚାପରେ ରହୁଛନ୍ତି, ତେଣୁ ସେଇ ଚାପ ଜନିତ ହିଁ ସେମାନେ ଏଇ ଟାଇପ୍ର କାମ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏଇଠି।
ଗଞ୍ଜାମ ଆସିକା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ 180ରୁ ଅଧିକ ଅଭିଯୋଗ କରାଯାଇଛି। କିଛି ସମସ୍ୟାର ତ୍ୱରିତ ସମାଧାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 60,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ପାଖାପାଖି 160ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି ଅଭିଯୋଗ ଶୁଣାଣି ଶିବିରରେ, ଯେଉଁଟା 21ଟା ସ୍ଥାୟୀ ସମାଧାନ ହୋଇପାରିଛି ଏବଂ ସାଙ୍ଗେ ସାଙ୍ଗେ କେତେ ଲୋକଙ୍କର ରାସନ କାର୍ଡ଼ ବଣ୍ଟନରୁ ଆରମ୍ଭ କରି ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ UDID certificate ମଧ୍ୟ କେତେ ଲୋକଙ୍କୁ ଅନ୍ the spot disposal ହେଇଛି।
ଧାରଣାରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ। ସ୍ଥାୟୀ ନିଯୁକ୍ତି କରିବା ସହିତ ସେମାନଙ୍କର ଥିବା ଅନ୍ୟ ଦାବିଗୁଡ଼ିକ ରାଜ୍ୟ ସରକାର ମାନି ନିଅନ୍ତୁ ବୋଲି ଦାବି କରାଯାଇଛି। କର୍ମଚାରୀଙ୍କର ଏହି ଆନ୍ଦୋଳନ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିବା ବେଳେ ରୋଗୀ ଏବଂ ସମ୍ପର୍କୀୟମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଆମର ଦାବି ହେଉଛି ଆମକୁ ସମସ୍ତଙ୍କୁ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଠିକ୍ ସମୟରେ ଦରମା ମିଳୁନାହାନ୍ତି। ଦୀର୍ଘ 20 ବର୍ଷ ହେଲାନ ଆଉଟସୋର୍ସିଂରେ କାମ କରି ଆସୁଛୁ, ହେଲେ ଏଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଶୁଣୁନାହାନ୍ତି।
ଯାଜପୁର ଜେନାପୁର ଥାନା ଭୁବନ ଗାଁର ସତୀଶ ବିଶ୍ୱାଳଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଏନେଇ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ସତୀଶ ଆଜି ନିଜର କିଛି ସହଯୋଗୀଙ୍କ ସହିତ ପାଇକରାପୁର ଗାଁର କିଛି ଲୋକଙ୍କର ଚାଷ ଜମିରୁ ପଥର ଲୁଟ୍ ହେଉଥିବାର ଅଭିଯୋଗ ପାଇ ଘଟଣାସ୍ଥଳ ଦେଖିବାକୁ ଯାଇଥିଲେ। ଆଉ ଏହି ସମୟରେ 20ରୁ ଅଧିକ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କର କେତେକ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ଦୋଷୀମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ତାଙ୍କର ଅଭିଯୋଗ ଥିଲା ଯେ ସେଠି ଗୋଚର ଅନାବାଦୀ ଜମି ପୂର୍ବରୁ ସେମାନେ ଯେଉଁ ରଜା ହାତପଟା ପାଇଥିଲେ, ଚାଷ କରି ଚଳୁଥିଲେ, ତାଙ୍କ ଜମି ଉପରେ ପଥର ମାଫିଆମାନେ ଚାଷ କରିକି ଜବରଦସ୍ତ ନେଉଛନ୍ତି। ତାର ପ୍ରତିବାଦରେ କୋର୍ଟରେ ସେ 144 କରିଛନ୍ତି, ସବୁ ଫୋରମକୁ ଯାଇଛନ୍ତି ଏବଂ ଇନକ୍ୱାରି ଅର୍ଡର ହେଇଛି, ନ୍ୟାୟ ପାଇନାହାନ୍ତି।
ମୋ ପିଲା ଚେନ୍ନାଇରେ କରୁଥିଲା କାମ, ସେଇଟା ମୋ ରୋଜଗାରିଆ ପୁଅଟା।
କ'ଣ ହେଇଛି ତାର? କ'ଣ ହେଇଛି?
ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ ହେଇଯାଇଛି। ଯେ ସବୁ ଆସିଲାଣି?
ନା, ଆସିନାହିଁ।
ଆଉ କେମିତି ଆଣିବେ ତ? କ'ଣ କେମିତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ତ କିଛି ଜାଣିନୁ, ଗାଁକୁ ମଫସଲି ଲୋକ। ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରିକି ଆଣିବି।
ତାଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ସିଏ ସବୁଟା କେରକ ଆସିବ, ଟିକେ ବ୍ୟବସ୍ଥା କର।
ସେ ଘର ଚଳାଏ କେମିତି ଆପଣଙ୍କ ତାଙ୍କ ଦେଇକି?
ତାଙ୍କ ଦେଇକି ଘର ଚଳାଏ।
ଏବେ କ'ଣ ତାଙ୍କର କେତେ କ'ଣ ଛୁଆ ପିଲା ଅଛନ୍ତି?
ତାଙ୍କର 3ଟା ଛୁଆ।
ବଲାଙ୍ଗୀର ଜିଲ୍ଲାରେ ଲୋୟର ସୁକତେଲ ସେଚ ପ୍ରକଳ୍ପ ନିର୍ମାଣ ହେବା ବେଳେ ବିସ୍ଥାପନ ନୀତିକୁ ନେଇ ଦୀର୍ଘ ବର୍ଷ ଧରି ଲୋକେ ସରକାରଙ୍କୁ ବିରୋଧ କରି ଆସୁଥିଲେ। ଏବେ ପୁଣି ଥରେ ନିଜ ଭିଟାମାଟି ଛାଡ଼ିବାର ଭୟ ଘାରିଛି ଅଞ୍ଚଳବାସୀଙ୍କୁ। ସୁକତେଲ ନଦୀ ଅବବାହିକାରେ ଖଣି ଖନନ ପାଇଁ କେନ୍ଦ୍ର ସରକାର ନିଲାମ କରିସାରିଛନ୍ତି। ଗାଁ ଚାରିପାଖରେ ଖଣି ଖନନ ହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ଯାହାକୁ ବିରୋଧ କରିବାକୁ ଆରମ୍ଭ ହେଲାଣି ସଜବାଜ।
ବଲାଙ୍ଗୀର ଜିଲ୍ଲାରେ 6ଟା ଗ୍ରାଫାଇଟ୍ ମାଇନିଂ ବ୍ଲକ ଅଲରେଡ଼ି ନିଲାମ ଦିଆ ହେଇସାରିছে। ଆଜି ଆମେ ଲୋଇସିଙ୍ଗା ବ୍ଲକର ରତାଖଣ୍ଡିରେ ଏ ଅଞ୍ଚଳର ହଜାର ସଂଖ୍ୟାରେ ଜନସାଧାରଣ ବସିକରି ଏ ଖଣି ନିଲାମ ପ୍ରକ୍ରିୟାରେ ଦୃଢ଼ ଭାବେ ବିରୋଧ କରୁଛୁ ଏବଂ ଆପଣଙ୍କର ଜରିଆରେ ସରକାରକେ ଆହ୍ୱାନ କରୁଛୁ, ଚେତାବନୀ ଦେଉଛୁ ଯେ ସରକାର ଏଇ ନିଲାମ ପ୍ରକ୍ରିୟାରୁ ନିବୃତ୍ତ ରହୁନ୍, ନହେଲେ ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା।
ଦୁର୍ଗନ୍ଧରେ ଫାଟୁଛି ନାକ, କବାଟ ଝରକା ଖୋଲିଲେ ଲାଗୁଛି ଅଣନିଶ୍ୱାସୀ। ରାତି ହେଲେ ମଦ୍ୟପଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହରର 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ବାଇପାସ୍ କଡ଼ରେ ଥିବା ଗଣେଶ ବିହାରରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଦୀର୍ଘ 3 ବର୍ଷ ହେବ ଏସବୁ ଅସୁବିଧା ନେଇ ପ୍ରଶାସନକୁ ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଏଇଠି ଗୋଟେ ଆମର ସାଇକି ଲାଗିକିରି, ପୁରା ନ୍ୟାସନାଲ୍ ହାଇୱେକୁ ଲାଗିକିରି ଗୋଟେ ମଦଭାଟି ଅଛି, ଯାହାଦ୍ୱାରା ମଦଭାଟିର ସେ ଯେଉଁ ଅପରିଷ୍କାର ପାଣି ଗୁଡ଼ାକ ଆମ ରାସ୍ତା ଦେଇକିରି, ଆମର ରାସ୍ତା କଡ଼ ଦେଇକିରି ଯାଇଛି। ସେଇ ରାସ୍ତାର ଅପରିଷ୍କାର ପାଣି ଆଉ ବାୟୁମଣ୍ଡଳର ଦୂଷିତତା ଯୋଗୁଁ, ଦୂଷିତ ବାୟୁ ଯୋଗୁଁ ଏତେ ଦୁର୍ଗନ୍ଧ ହେଉଛି ଯେ ଏଇଠି ଅଞ୍ଚଳରେ ବାସ କରିବା ଲୋକଙ୍କ ପାଖରେ ଅସମ୍ଭବ ହୋଇପଡ଼ୁଛି।
ସନ୍ଧ୍ୟା ହେଲେ ଏହି ଅଞ୍ଚଳର ଲୋକମାନେ ଘରୁ ବାହାରିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଘରୁ ବାରମ୍ବାର ଚୋରି ହେଉଥିବାର ମଧ୍ୟ ଅଭିଯୋଗ ହେଉଛି। ଏଠାରେ ଥିବା ଦେଶୀ ମଦଭାଟି ପାଇଁ ଏଭଳି କାଣ୍ଡ ଘଟୁଥିବା ବେଳେ ତୁରନ୍ତ ଏହାକୁ ସ୍ଥାନାନ୍ତର କରିବା ପାଇଁ ଦାବି ଜୋର ଧରିଛି।
ଏତେ ଗନ୍ଧରେ ରହି ହେଉନି। ମୁଁ ହାର୍ଟ ପେସେଣ୍ଟ ଜଣେ, ତା ନିଶ୍ୱାସ ରୁନ୍ଧି ହେଇକିରି ଆମେ ରହିପାରୁନୁ ରାତି ଦିନ। ଏତେ ଗନ୍ଧ ହେଉଛି, ସେ ପାଣି ଫାଣି ହେଲେ ସବୁ ଖରାପ ହେଇଗଲାଣି ଆମର ବୋରିଂ ପାଣି ଯାକ। ପବନ ପୁରା ପବନ ତ ଆହୁରି ବେଶୀ ଜୋରରେ ଆଉ ଗନ୍ଧ ଆସୁଛି। ଆଉ କବାଟ ଝରକା ଖୋଲି ପାରୁନୁ। ଝରକା କବାଟ ଖୋଲିଲେ ହିଁ ସିଆଡ଼ୁ ଗନ୍ଧ ଏମିତି ଯାଉଛି, ରହି ହେଉନି।
ମୃତ ଭାବି ମହିଳାଙ୍କୁ ଭୁବନେଶ୍ୱର ଘରୋଇ ମେଡିକାଲରୁ ଫେରାଇ ଆଣିଲେ ପରିବାର ଲୋକେ। ଶବ ସତ୍କାର ପାଇଁ ସରିଥିଲା ପ୍ରସ୍ତୁତି, ବନ୍ଧା ସରିଥିଲା କୋକେଇ। ତେବେ ଘରେ ପହଞ୍ଚିବା ପରେ ଆଖି ଖୋଲିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲାରୁ ଏଭଳି ଚମତ୍କାର ଚିତ୍ର ସାମ୍ନାକୁ ଆସିଛି। ପରେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଏଫ୍ଏମ୍ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନ ସମୟରେ ହଠାତ୍ ଝଡ଼ ବର୍ଷା ଆସିଥିଲା। କୁଆପଥର ମାଡ଼ରେ ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଆଲିଗାଁ, ଫାଗୁଗୁଡ଼ା, କୁମ୍ଭୀଗୁଡ଼ା ଗାଁରେ ଚାଷୀମାନେ ପ୍ରାୟ 40 ଏକର ଜାଗାରେ ଲଗାଇଥିବା ପନିପରିବା ଚାଷ ନଷ୍ଟ କରିଦେଇଛି ଏହି କୁଆପଥର ମାଡ଼। ଧାର କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଯାଜପୁର ଜିଲ୍ଲା ବ୍ୟାସନଗର ଉତ୍ସବ ପ୍ୟାଲେସଠାରେ ଆମ ସାହିତ୍ୟ ପରିବାରର ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ କବି, ସାହିତ୍ୟିକ ଏବଂ ସାହିତ୍ୟପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ବରିଷ୍ଠ ବା ବିଶିଷ୍ଟ ବ୍ୟଙ୍ଗକାର ଜ୍ଞାନ ହୋତା। ଏହି ଅବସରରେ ଆୟୋଜିତ ଆସରରେ ପ୍ରାୟ 100ରୁ ଅଧିକ କବି ଏବଂ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ।
ମୁଁ ଆଧ୍ୟାତ୍ମ ସାହିତ୍ୟରେ ବି ମୋର ପ୍ରବେଶ ଅଛି। ମୁଁ ରାମଚରିତ ମାନସର ପଦ୍ୟାନୁବାଦ କରିଛି, ଜଗତ ସୀତାରାମମୟ ମୁଁ ଜାଣି, କରେ ପ୍ରଣାମ ଯୋଡ଼ି ମୋ ବେନି ପାଣି। ଆଉ ହାସ୍ୟ ବ୍ୟଙ୍ଗରେ କିଛି କିଛି ତ କାମ କରୁଛି, ହାସ୍ୟ କରୁଛି, ବ୍ୟଙ୍ଗ କରୁଛି। ହାସ୍ୟରେ କହୁଛି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି।